ଆଜ୍ଞା,
କଥାବାର୍ତ୍ତା କଦାପି ହବ ନାହିଁ।
ଆପଣ କହିଲେ ତ୍ରେତୟା ଯୁଗରେ
ସୂର୍ପଣଖା।
ସୂର୍ପନଖା ନାରୀ ମାୟାରେ ସାଜିଲା କଣ ପାଇଁ? ରାବଣର ଭଉଣୀ ହେଲା ସୂର୍ପନଖା।
ସୂର୍ପଣଖା।
ମାୟାରେ ପ୍ରକୃତ ରୂପ ସେଇଟା ତାର ନଥିଲା।
ନଥିଲା।
ମାୟାରେ ଗୋଟେ ସୁନ୍ଦର ରୂପଟି ଧାରଣ କଲା।
ଧାରଣ କଲା।
କାହିଁକି ଧାରଣ କଲା?
କାହିଁକି?
କଣ ପାଇଁ ଧାରଣ କଲା?
କଣ ପାଇଁ?
ରାବଣର ଭଉଣୀର ପ୍ରକୃତ ନାଁଟା ସୂର୍ପନଖା ନାହିଁ।
ଆଚ୍ଛା। ଆଉ କଣ?
ରାବଣର ଭଉଣୀର ନାଁଟା ପ୍ରକୃତ ସୂର୍ପନଖା ନୁହଁ।
ଆଉ କଣ?
ତାର ପ୍ରଥମ ନାଁ ଥିଲା ପ୍ରମୋଦା।
ପ୍ରମୋଦା।
ବାଲ୍ୟ ନାଁଟା ଥିଲା ପ୍ରମୋଦା।
ହଁ।
ପ୍ରକୃତ ସୂର୍ପନଖା ନାହିଁ, ନାଁଟା ହଉଛି ପ୍ରମୋଦା। ସୂର୍ପନଖା ବୋଲି କାହିଁକି ନାଁଟି ହେଲା?
କାହିଁକି?
କାହିଁକି ହେଲା?
ନା ସୂର୍ପ ବୋଲେ କୁଲା, ସୂର୍ପ ବୋଲେ
କୁଲା।
କୁଲା।
କୁଲା, ନଖ ଯାକ କୁଲା ଭଳି ହେବା ଯୋଗୁ ପରେ ନାଁଟି ହେଲା ସୂର୍ପନଖା।
ସୂର୍ପଣଖା।
ପରେ ନାଁଟି ହେଲା ସୂର୍ପନଖା।
ଆଚ୍ଛା।
ହେଲେ ମାୟାରେ ଦିବ୍ୟ ସୁନ୍ଦରୀ ରୂପ ଧରିଲା।
ଧରିଲା।
କାହିଁକି ଦିବ୍ୟ ସୁନ୍ଦର ରୂପ ଧରିଲା?
କାହିଁକି?
କାହିଁକି ଦିବ୍ୟ ସୁନ୍ଦର ରୂପ ଧରିଲା?
କାହିଁକି?
ଋଷ୍ୟଶୃଙ୍ଗ ଚରୁ ଦେବା ରାମ ଜନମ ହୋଇବା,
ଆଚ୍ଛା। ଇବା।
କୌଶିକ ମାଗି ଘେନି ଯିବା, ବନେ ତାଡ଼କା ବଧିବା ମାରି ଚଉଡ଼ାଇ
ଦେବା।
ଋଷିଙ୍କର ଜାଗକୁର ଖିବା ହେ ସାଧୁ ଜନେ, ଋଷିଙ୍କର ଜାଗକୁର ଖିବା। ଆଜ୍ଞା,
ପରୀକ୍ଷକ।
ଋଷ୍ୟଶୃଙ୍ଗ ଚରୁ ଦେବା, ହଁ, ରାମ ଜନମ ହୋଇବା, କୌଶିକ ମାଗି ଘେନି ଯିବା। ଋଷ୍ୟଶୃଙ୍ଗ ଜାଗ ଚରୁରୁ ସୂର୍ଯ୍ୟ ବଂଶରେ ଦଶରଥ ଘରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଇଛନ୍ତି।
ଆଚ୍ଛା। ଆଚ୍ଛା।
କାହିଁକି ନା ରାମନବମୀ, ଯୋଉଟା କି ରାମନବମୀ ବୋଲି ଆମେ ପାଳୁଛେ, ସେହି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଧରାବତରଣ କରିଥିଲେ ପ୍ରଭୁ ରଘୁନାଥ ଯିଏକି ରାମଚନ୍ଦ୍ର।
ରାମ ନବମୀ, ରଘୁନାଥ।
କୌଶିକ ହଉଛନ୍ତି ବିଶ୍ୱାମିତ୍ର।
ଆଚ୍ଛା।
ତାଡ଼କୀର ଉତ୍ପାତ ସହିପାରିଲେନି।
ହଁ।
ସେ ତାଡ଼କୀଟା କିଏ? ତାଡ଼କୀ ବଧ କରିବା ପାଇଁ ତାଡ଼କୀଟା କିଏ?
କିଏ?
ତାର ନାଁଟା କଣ ଥିଲା?
ତା ନାଁଟା କଣ ଥିଲା?
ପ୍ରକୃତ ନାଁଟା ତାର ତାଡ଼କୀ ନୁହଁ।
ଆଉ?
ପ୍ରକୃତ ନାଁଟା ସିଏ ଅସୁରୁଣୀ ନୁହଁ, ରାକ୍ଷସୀ ନୁହଁ।
ଆଚ୍ଛା।
ତାର ବାପା କିଏ, ମା କିଏ?
ମା କିଏ?
ତାଡ଼କୀର ବାପା କିଏ, ମା କିଏ? କେତେ ରାମାୟଣ ଆମେ ଦେଖୁଛେ।
ଆଚ୍ଛା।
5 ଲକ୍ଷ ଟଙ୍କା ଦେଇକି ରାମାୟଣ ଦେଖୁଛେ, ଶୁଣୁଛେ ନା ନାହିଁ? ଲେଖା ହେଇଛି କୋଉଠି ଦେଖିଛନ୍ତି କି? ଏ ଯୋଉ 5 ଲକ୍ଷ ରାମାୟଣରେ କହୁଛନ୍ତି କି ତାଡ଼କୀର ବାପା କିଏ, ମା କିଏ? ତାଡ଼କୀ ବଧ ହଉଛି ସତ, ତାଡ଼କୀ କି ଦେଖୁଛେ ସତ, ଏ ତାଡ଼କୀ ଗୋଟେ ଗନ୍ଧର୍ବ କନ୍ୟା।
ଆଚ୍ଛା।
ତାଡ଼କୀ ହଉଛି ଗୋଟେ ଯକ୍ଷ କନ୍ୟା, ଏ ପ୍ରକୃତରେ ରାକ୍ଷସୀ ନଥିଲା।
ନଥିଲା।
ଅଗସ୍ତି ଋଷିଙ୍କର ଅଭିଶାପରେ ରାକ୍ଷସୀ ରୂପ ଧାରଣ କଲା। ଅତି ସୁନ୍ଦରୀ ହଉଛି ଗନ୍ଧର୍ବ କନ୍ୟା।
ଆଚ୍ଛା।
ତାର ନାଁ ହଉଛି ସୁକେତୁ ଯକ୍ଷ, ତା ବାପାର ନାଁ ହଉଛି ସୁକେତୁ ଯକ୍ଷ।
ଆଚ୍ଛା।
ସୁକେତୁ କନ୍ୟା ହଉଛି ଯକ୍ଷ କନ୍ୟା, ଅତ୍ୟନ୍ତ ସୁନ୍ଦରୀ ଗନ୍ଧର୍ବ କନ୍ୟା। ଗନ୍ଧର୍ବ ମାନେ ଭାରି ସୁନ୍ଦରୀ ସ୍ୱର୍ଗରେ। ଗାନ, ଗୀତ ଗାଇବା, ନର୍ତ୍ତକୀ, ନାଚ କରିବା ସେମାନଙ୍କର ହେଲା କାମ ସ୍ୱର୍ଗର ଗନ୍ଧର୍ବୀ ମାନେ।
ଆଚ୍ଛା।
ସେ ଗନ୍ଧର୍ବ କଳା ନେଇକରି ଜନ୍ମ ହେଇଥିଲା।
ନିଶ୍ଚୟ।
ବନସ୍ତକୁ ବସନ୍ତ ଋତୁରେ ଆସିଛି ବୁଲିବା ପାଇଁ। କାମ ଉଦ୍ଦୀପନା ହେଇକରି ଅଗସ୍ତ୍ୟ ଋଷିଙ୍କ ସମାଧିରେ ବସିଛନ୍ତି। ପାପ ପ୍ରଣୟ ଭିକ୍ଷା କଲା, ଯାଇକରି ବଳାତ୍କାର କଲା।
ଆହା।
ଅଗସ୍ତ୍ୟ ଅଭିଶାପ ଦେଲେ, ରାକ୍ଷସ ଭଳି ବୁଦ୍ଧି କଲୁ, ରାକ୍ଷସୀ ହେଇଯା। ତାଡ଼କୀ ରାକ୍ଷସ ହେଇକରି ଜନ୍ମ ହେଲା। ରୂପଟା ତାର ବିକଟାଳ ହେଇଗଲା।
ଆଚ୍ଛା।
ସୁନ୍ଦର ଅସୁରକୁ ବିବାହ ହେଲା। ତା ଔରସରେ ଦିଟା ପୁଅ ଜନ୍ମ ହେଲେ, ସୁବାହୁ, ମାରିଚ। ଇତି ଉତ୍ପାତ କଲେ ଯେ ହଜାରେ ହାତୀର ଯେତିକି ବଳ, ଗୋଟେ ତାଡ଼କୀ ରାକ୍ଷସୀର ସେତିକି ବଳ।
ଆଚ୍ଛା। ବାহ।
ଭଗବାନ ରାମଚନ୍ଦ୍ର ଜନ୍ମ ହେଲେ, ତାଡ଼କୀକୁ ମାରିଲେ।
ପୃଥିବୀର ଭାରାକୁ ଉଶ୍ୱାସ କରି ଋଷିମାନଙ୍କର ଯଜ୍ଞକୁ ରକ୍ଷା କଲେ।
ଆଚ୍ଛା।
ରାତି ପାଇଲେ ରଜା ହେଇଥାନ୍ତେ, ରାତି ପାଇଲେ ରାଜା ହେଇଥାନ୍ତେ।
ନିଶ୍ଚୟ। ହଁ।
14 ବର୍ଷ ବନବାସ କଲେ। କାହିଁକି ଗଲେ?
କାହିଁକି?
ଆଜ୍ଞା ଟିକେ ନୀରବ
ଓ
ବାବୁ, ଟିକେ ସେପଟେ ଦ୍ୱିତୀୟ ସଭା ନାହିଁ, ଟିକେ ଶୁଣନ୍ତୁ, ସେପଟେ କଥା କରନି, ଆମର ଇଆଡ଼େ ମନ ମତିଭ୍ରମ। ରାତି ପାହିଲେ ରଜା ହେଇଥାନ୍ତେ।
ଆଚ୍ଛା।
ବୈଦେଶ୍ୟ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଠିକ।
ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି
ଘେନି
ବୋଲେ ଦଶରଥ ମୋର ମାନରଥ ମଣ୍ଡାଇ ବୀରାଧାନୀ ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଦେ ରାମଚନ୍ଦ୍ର ବୀର ବୃନ୍ଦରେ ଇନ୍ଦ୍ର।
ରଥ ରାଜଧାନୀ ହେ ବୀର ଇନ୍ଦ୍ର ରାମଚନ୍ଦ୍ର ହେ ବୀର ଇନ୍ଦ୍ର। ଆହା ମୁଣ୍ଡାଇ ରାଜଧାନୀ ହେ ବୀର ବୃନ୍ଦରେ ଇନ୍ଦ୍ର। ଆହା ମୁଣ୍ଡାଇ ରାଜଧାନୀ ହେ ବୀର ବୃନ୍ଦରେ ଇନ୍ଦ୍ର।
ଅଯୋଧ୍ୟାରେ ଦଶରଥ ରାଜାଙ୍କର ସଭା ଚାଲିଛି।
ହଁ, ବସ, ବଢିଆ।
ଆଚ୍ଛା।
ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି ମନ୍ତ୍ରୀମାନେ ବସିଛନ୍ତି, ରାଜପୁରୋହିତ ବସିଛନ୍ତି, ଗୁରୁ ବଶିଷ୍ଠ ବସିଛନ୍ତି।
ଏତେବେଳେ ବହୁତ ଥଣ୍ଡା ଲାଗୁଛି। ହଁ, ବସିଛନ୍ତି, ବସିଛନ୍ତି।
ଆଚ୍ଛା।
ଦଶରଥ ଘୋଷଣା କଲେ ଯେ ମୁଁ ଆଉ ରାଜା ହେବିନି,
ହେବିନି,
ମୁଁ ଆଉ ରାଜା ହେବିନି।
ହେବିନି,
ରାମଙ୍କ ଭଳି ବୀର ପୁରୁଷ ଥାଉ ଥାଉ ମୁଁ କାହିଁକି ରାଜା ହେବି?
ଥାଉ ଥାଉ ରାଜା ହେବି।
ଆହେ ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡ କାହିଁକି ଆଉ ମୋ ତନୟ ସରି
ହଁ ହଁ, ସରି
ବାମେ ବାମଦେବ ଧନୁକୁ ଭାଙ୍ଗିଲା, ବାମେ ଭୃଗୁପତି ହାରି ବସୁ ପତି ସମ ଆହେ ବସୁ ପତି
ଭାଙ୍ଗିଲା ପତି ସମସ୍ତ, ପତି ସମସ୍ତ,
ବସୁ ସେବିବେ ସେବକ ମତ ବସୁ ପତି ସମସ୍ତ।
ବସୁପତି ସମସ୍ତ।
ଆରେ ଢମ୍ପା,
ଓ
ପାର୍ବତୀ ଶିବଙ୍କୁ କହିଥିଲେ ବୋଲେ ପାର୍ବତୀ ରାମ ରାମେତି ରମେତି ରାମ ରାମ ମନୋରମେ ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ।
ପାର୍ବତୀ ବରାନନେ, ହେ ପାର୍ବତୀ, ଅଛି ଅଛି
ହେ ପାର୍ବତୀ, ସଂସାରରେ ଯେତେ ନାମ ଅଛି, ଯେତେ ନାମ ଅଛି, ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ।
ବରାନନେ।
ପାର୍ବତୀ ପଚାରିଲେ ବୋଲେ ପ୍ରଭୁ, ଆମେ ତ ହଉଛୁ ନାରୀ, ମହାପାପୀ, ଏମିତି ପାପୀ ଯେ ସଂସାରରେ ଆମରି ଭଳି ପାପ ଆଉ କିଏ କରିନଥିବେ।
ପ୍ରଭୁ, ନାରୀ, ହଁ,
ପ୍ରଭୁ, କି ପାପ କରିଛୁ ଯେ ମାସକୁ ଥରେ ଅସ୍ପୃଶ୍ୟ ହଉଛୁ ଆମେ।
କରିନାହାନ୍ତି, ହଉଛ ଏତେ ପାପି,
ଯୋଉ 3 ଦିନ ଯଦି ଛୁଇଁବ ତାହେଲେ ବ୍ରହ୍ମଚଣ୍ଡାଳ ଦୋଷ ଲାଗୁଛି।
ଛି।
ପରାଶର ସଂହିତା ଲେଖା ହେଇଛି, ପ୍ରଥମେ ଚଣ୍ଡାଳୀ ପ୍ରକ୍ତା, ଦ୍ୱିତୀୟ ବ୍ରହ୍ମଘାତିନୀ, ତୃତୀୟ ରଜକୀ ନାରୀ, ଚତୁର୍ଥ ନାରୀ ଶୁଦ୍ଧତା।
ହୁଁ ହୁଁ,
4 ଦିନ, ପ୍ରଥମ ଦିନ ହଉଛି ସିଏ ଚଣ୍ଡାଳୀ, ଛୁଇଁଲେ ତାକୁ ଚଣ୍ଡାଳ ଦୋଷ ଲାଗିବ। ଦ୍ୱିତୀୟ ଦିନ ବ୍ରହ୍ମହତ୍ୟା ପାପ ଲାଗିବ। ତୃତୀୟ ଦିନେ ରଜକୀ ଯୋଉ ଲୁଗା ଧରି ଯାଉଛି, ସେ ଲୁଗା ଛୁଇଁଲେ ଯେତିକି ପାପ ସେହି ପାପ ଲାଗିବ ତାକୁ।
ଲାଗିବ।
ଚତୁର୍ଥ ଦିନ ନାରୀ ଶୁଦ୍ଧ ହବ, କେବଳ ସ୍ୱାମୀକି ଛୁଇଁ ପାରିବ, ଆଉ କାହାକୁ ନାହିଁ।
ହୁଁ, ନାହିଁ,
ଆଜିକାଲି ଯୁଗରେ ଏ ଯୋଉ ନାରୀମାନଙ୍କର ବିଭିନ୍ନ ରୋଗ ଆସୁଛି ସେ ଗୋଟିଏ ଜିନିଷ ପାଇଁ, ସଜଗାଧୁଆ କରିବା କଥା ନୁହଁ।
ଛୁଇଁ ଦଉଛନ୍ତି, ଛୁଇଁ ଦଉଛନ୍ତି, ଇଏ ତ ଛୁଇଁ ଦଉଛି
ଯୋଉଟା କି ଆଜି ନାରୀମାନଙ୍କର ବିଭିନ୍ନ ପ୍ରକାର ଯୋଉ ବେମାର ଆସୁଛି ସେଇଥିପାଇଁ 3 ଦିନ ପର୍ଯ୍ୟନ୍ତ ସ୍ପର୍ଶ କରିବା କଥା ନାହିଁ।
ନାହିଁ,
ଚତୁର୍ଥ ନାରୀ ଶୁଦ୍ଧତା, କେବଳ ସ୍ୱାମୀକି ଛୁଇଁ ପାରିବ, ଆଉ କାହାକୁ ନାହିଁ। ପଞ୍ଚମେ ପରିବାର ଲୋକକୁ ରୋଷେଇବାସ କରି ଦେଇପାରିବ।
ଦେଇପାରିବ,
6 ଦିନ ଦିନ ଶାଶୁ ଶ୍ୱଶୁରର ସେବା କରିପାରିବ।
ସେବା କରିପାରିବ, କରିବ।
7 ଦିନ ଦିନ ଦେବତା ପୂଜା କରିବ। ତା ପୂର୍ବରୁ ଯଦି କରିବ ତାହେଲେ ନାରୀ କି ପାପ ଲାଗିବ ନା ନାହିଁ?
ଲାଗୁଛି ତ ଆଉ କେତେ ପାପ ଲାଗୁଛି, ଆଉ ସେଥିପାଇଁ ପାପ ତା ଭୋଗୁଛନ୍ତି ଏବେ। ଆଉ
ହେଲେ ଯୋଉ ନାରୀ ଏତେ ପାପ କରିଛୁ ପ୍ରଭୁ, ହେ ଶଙ୍କର, ଆମେ କେମିତି ଉଦ୍ଧାର ହେବ? ସେଇଠି ଭଗବାନ ଶିବ କହିଥିଲେ ବୋଲେ ପାର୍ବତୀ, ରାମ ରାମେତି ରମେତି ରାମ ରାମ ମନୋରମେ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ।
ବରାନନେ।
ହଜାରେ ନାମ ଜପ କଲେ ଯାହା, ଗୋଟିଏ ଥର ରାମ ନାମ ଜପ କଲେ ତାହା।
ଯାହା, ତାହା।
ଯୋ ରାମ ନାମ ଜପ କଲେ, ଯୋ ରାମ ନାମ ଜପ କଲେ ଭୂଷଣ୍ଡ କାକ ଯିଏକି ଅମର ହେଇଯାଇଛନ୍ତି।
ହଁ, ଠିକ।
ସେ ରାମାୟଣ ଚରିତ ହଉଛି ଅତି ମଧୁର।
ହଁ, ଠିକ ଠିକ।
କାହିଁକି ନା ଆଜି ରାମଚରିତ ପରା, ରାମରସ ଲାଗିଛି ପରା।
ହଁ, ରାମଙ୍କର।
ଯାତ୍ରା ହଉଛି କାହାର? ଯାହାର ଲୁଣ ଖାଇବ ତାର ଗୁଣ ଗାଇବାକୁ ପଡିବ।
ପଡ଼ିବ।
ଯଦି ଯାହାର ଲୁଣ ଖାଇକରି ତାର ଯଦି କାମ କରିବା, ଯଦି ପଇସା ନେବା, ତାଙ୍କର ଯଦି ଗୁଣ ନ ଗାଇବା, ଆର ଜନ୍ମରେ ବାକି ହେଇକରି ଆଉ ଥରେ କାଉ ରୂପରେ ତାର ବିଷ୍ଠା ଖାଇକରି ସୁଝିବାକୁ ପଡିବ।
ସୁଝିବାକୁ ପଡ଼ିବ।
ତେଣୁକରି ଯେତିକି କାମ କରିବାକୁ ପଡିବ, ଯାହାର ଯଦି ଲୁଣ ଖାଉଛେ ତାଙ୍କର ଯଦି ପଇସା ନେବା, ସେତିକି ପରିଶ୍ରମ ନ କରିବା, ତାହେଲେ ତାଙ୍କ ପାଖରେ ଠାକୁରଙ୍କ ପାଖରେ ଋଣୀ ହେଇଯିବା, ଆମେ ତାଙ୍କର ଗୁଣ ଗାଇବାକୁ ପଡିବ।
ହଁ, ଦ୍ରୋହୀ ହେଇଯିବା ନିଶ୍ଚୟ।
ଆଜି ଯୋଉ ରଘୁନାଥ ଠାକୁର ଯିଏକି ବିଜେ ହେଇଛନ୍ତି, ଭକ୍ତଙ୍କ ଦର୍ଶନ ଦେଇଛନ୍ତି ରାମନବମୀ ପରାଦିନେ, ସେ ରାମଚରିତ ଟିକେ ଗାଇବା।
ହଁ,
କଣ ପାଇଁ ଗାଇବା?
କିପରି?
ରାମଚରିତଟା ଗାଇବାର କାରଣ କଣ?
କଣ?
ଆସ ରାମଚରିତ ମାନସ ଶୁଣିବା, ହୋ ଆସ ରାମଚରିତ ମାନସ ଶୁଣିବା।
ଆସ, ସବୁ ଆସ ଶୁଣିବା।
ରାମ ଜୟ ରାମ ସୀତାରାମ ରାଜା ରାମ, ଶ୍ରୀରାମ ଜୟ ରାମ ସୀତାରାମ ରାଜା, ଗାଇଏ ଭବ ସାଗରୁ ତରିବା।
ସୀତାରାମ ଜୟ ରାମ, ସୀତାରାମ ରାଜା ରାମ କରିବା। ଆସ ରାମାୟଣ ଶୁଣିବା।
ରାମଚରିତ ଶୁଣିବା, ହୋ ଆସ ରାମଚର ଶୁଣିବା।
ରାମାୟଣ ହୋ ଆସ ରାମାୟଣ ଶୁଣିବା। ହୋ ଆସ
ରାମାୟଣ କଥା କେଡ଼େ ମଧୁର, ଭଜି ହନୁ ପାର ହେଲେ ସାଗର। ରାମାୟଣ କଥା କେଡ଼େ ମଧୁର, ଭଜି ହନୁ ପାର ହେଲେ
ମଧୁର ହେଲା ସାଗର
ପାଷାଣକୁ କଲେ ନାରୀ, କୈବର୍ତ୍ତକୁ ଥିଲେ ତାରି, ଖଟା ମିଠା ସ୍ୱାଦ ବାରି ଉଚିଷ୍ଟ ଦେଲା ସବରୀ, ଖଟା ମିଠା ସ୍ୱାଦ ବାରି ଉଚିଷ୍ଟ ଦେଲା ସବରୀ, ତାଙ୍କ ଯଶ କୀର୍ତ୍ତି ଗୁଣ ଗାଇବା।
କବତକୁ କଲେ ତାରି ଉଚିଷ୍ଟ ଦେଲା ସବରୀ। ଆସ ରାମଚରିତ ମାନସ ଶୁଣିବା।
ରାମଚରିତ ମାନସ ହୋ ଆସ ରାମଚରିତ ମାନସ।
ଆସ ରାମଚରିତ ମାନସ ଶୁଣିବା। ରାମଚରିତ ମାନସ ଶୁଣିବା। ହୋ ଆସ ରାମଚରିତ ମାନସ ଶୁଣିବା। ହୋ ଆସ ରାମଚରିତ ମାନସ ଶୁଣିବା।
ରାମାୟଣ କଥା ପିଠା କାକରା, ଖାଇଲେ ଯମନ ଦେବ ଡାକରା। ରାମାୟଣ କଥା ପିଠା କାକରା, ଖାଇଲେ ଯମନ ଦେବ ଡାକରା। ସେ ତୁଳସୀ ରାମାୟଣ କର୍ଣ୍ଣରେ କରି ଶ୍ରବଣ, ସେ ତୁଳସୀ ରାମାୟଣ କର୍ଣ୍ଣରେ କରି ଶ୍ରବଣ, ସାଧୁ ସନ୍ଥ ପ୍ରବଚନ ହୃଦ ପଦ୍ମେ କରି ଧ୍ୟାନ, ସାଧୁ ସନ୍ଥ ପ୍ରବଚନ ହୃଦ ପଦ୍ମେ କରି
କରି ଧ୍ୟାନ।
ସାଧୁ କହେ, ସାଧୁ କହେ ସେ ପାଦକୁ ଜାଣିବା।
ଆସ ରାମଚରିତ ମାନସ ଶୁଣିବା। ହୋ ଆସ ରାମଚରିତ ମାନସ ଶୁଣିବା।
ଶ୍ରୀରାମ ଜୟ ରାମ
ସୀତାରାମ ରାଜା ରାମ, ରାମ ଜୟ ରାମ, ସୀତାରାମ ଜୟ ରାମ
ଶ୍ରୀରାମ ଜୟ ରାମ, ଗାଇଏ ଭବ ସାଗରୁ ତରି।
ତରିବା। ଆସ ରାମଚରିତ ମାନସ ଶୁଣିବା। ହୋ ଆସ ରାମଚରିତ ମାନସ ଶୁଣିବା।